1988 ରାଜିନାମା ପାଳନ କଲେ ଭାରତ ଓ ପାକିସ୍ତାନ। ପରସ୍ପରକୁ ଦେଲେ ନ୍ୟୁକ୍ଲିୟର ଇନଷ୍ଟାଲେସନ ଓ ଫ୍ୟାସିଲିଟି ସମ୍ପର୍କିତ ସୂଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଚାଞ୍ଚଲ୍ଯକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଓ ପାକିସ୍ତାନ ପରସ୍ପର ଆଣବିକ ପ୍ରତିଷ୍ଠାନ ଓ ଫ୍ୟାସିଲିଟି ଉପରେ ଆକ୍ରମଣ ନ କରିବା ଲାଗି 31 ଡିସେମ୍ବର 1988ରେ କରିଥିବା ରାଜିନାମା ପାଳନ କରିଛନ୍ତି। ସେହି ଅନୁସାରେ ଉଭୟ ଦେଶ ନିଜ ନିଜ ଆଣବିକ ଅସ୍ତ୍ରଶସ୍ତ୍ର ଓ ପ୍ରତିଷ୍ଠାନ ନେଇ ସୂଚନା ଆଦାନ ପ୍ରଦାନ କରିଥିବା ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ସୂଚିତ କରିଛନ୍ତି। କୂଟନୈତିକ ସ୍ତରରେ ଏହି ଆଲୋଚନା ବା ଏହି ସୂଚନା ଆଦାନ ପ୍ରଦାନ ହୋଇଥିବା ଉଭୟ ଦେଶଙ୍କ ବୈଦେଶିକ ମନ୍ତ୍ରାଳୟ କହିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ପାକିସ୍ତାନ ଆଧିକାରିକ ଭାବେ 1 ଜାନୁଆରୀ ସ୍ଥାନୀୟ ସମୟ ପୂର୍ବାହ୍ନ 11ଟା ବେଳେ ଭାରତୀୟ ବୈଦେଶିକ ମନ୍ତ୍ରାଳୟଙ୍କ ପ୍ରତିନିଧିକୁ ନିଜ ଆଣବିକ ସୂଚୀ ହସ୍ତାନ୍ତର କରିଥିଲେ। ଅପରପକ୍ଷେ ଭାରତ ମଧ୍ୟ ସ୍ଥାନୀୟ ସମୟାନୁସାରେ ପୂର୍ବାହ୍ନ 11:30ରେ ନୂଆଦିଲ୍ଲୀରେ ପାକିସ୍ତାନ ପ୍ରତିନିଧିଙ୍କୁ ନିଜର ଆଣବିକ ସମ୍ପର୍କିତ ସୂଚନା ହସ୍ତାନ୍ତର କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ପ୍ରକ୍ରିୟା 1 ଜାନୁଆରୀ 1992 ମସିହାରୁ ଆରମ୍ଭ ହୋଇଛି। ଉଭୟ ଦେଶଙ୍କ ମଧ୍ୟରେ ଉତ୍ତେଜନା ସତ୍ତ୍ୱେ ଆଣବିକ ସୂଚନା ଆଦାନ ପ୍ରଦାନରେ ଏପର୍ଯ୍ୟନ୍ତ ଚୁକ୍ତି ଖିଲାପ କରିନାହାନ୍ତି। ଭାରତରେ ଜୈଶ ଆତଙ୍କବାଦୀଙ୍କ ଦ୍ୱାରା 14 ଫେବୃଆରୀ ପୁଲୱାମା ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ 1 ଜାନୁଆରୀ 2019ରେ ଭାରତ ଓ 26 ଫେବୃଆରୀ 2019 ବାଲାକୋଟ ବିମାନ ଆକ୍ରମଣ ସତ୍ତ୍ୱେ ପାକିସ୍ତାନ 1 ଜାନୁଆରୀ 2020ରେ ପାକିସ୍ତାନ ଆଣବିକ ସୂଚନା ଆଦାନ ପ୍ରଦାନ ହୋଇଥିବାର ରେକର୍ଡ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗତକାଲି 1988 ରାଜିନାମା ପାଳନ କରିଛନ୍ତି ଭାରତ ଆଉ ପାକିସ୍ତାନ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।